ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ, ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗୋପପୁରଠାରେ ଥିବା ଘରୋଇ ଡାକ୍ତରଖାନା ରୋହିଣୀ ହସ୍ପିଟାଲରେ ବଡ଼ଖୁମୁରି ପଞ୍ଚାୟତର ଜିରାପୁର ଗ୍ରାମର ବିଷ୍ଣୁ ପ୍ରଧାନଙ୍କ ପତ୍ନୀ ପ୍ରତିଭା ପ୍ରଧାନ, ବୟସ 28 ବର୍ଷ, ଗତ 6 ତାରିଖରୁ ଅସୁସ୍ଥତା ହେତୁ ଚିକିତ୍ସିତ ହେଉଥିଲେ। ତାଙ୍କର ପରିସ୍ରା ନଳୀରେ କୌଣସି କାରଣରୁ ଇନଫେକ୍ସନ ହୋଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଶରୀର ମଧ୍ୟ ଏକ ପ୍ରକାର ଉନ୍ନତି ଦେଖାଦେଇଥିଲା। ମାତ୍ର 8 ତାରିଖ ଶନିବାର ସକାଳୁ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରି ଖାଇବା ପରେ ନର୍ସ ଇଞ୍ଜେକ୍ସନ ଦେଇଥିଲେ। ତାର କିଛି ସମୟ ପରେ ହଠାତ୍ ରୋଗୀ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା କରୁଥିବା ଡାକ୍ତର ମାନସ୍ଥଳ ପହଞ୍ଚି ରୋଗୀଙ୍କୁ ଚିକିତ୍ସା କରୁଥିବା ସମୟରେ ପ୍ରତିଭାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରିବାର ପକ୍ଷରୁ ଚିକିତ୍ସାରେ ଅବହେଳା ପାଇଁ ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ଶ୍ରୀ ଧଳ କହିଛନ୍ତି ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଶାଶୁଘର ପକ୍ଷରୁ ବୈରୀ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଶରତ କୁମାର ନାୟକ 32/25ରେ ଏକ ମାମଲା ରୁଜୁ କରି ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ ଦାୟିତ୍ୱ ନିଜେ ଥାନା ଅଧିକାରୀ ଶ୍ରୀ ନାୟକ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ରୋଗୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ମାନସ ଦଳ, ଏଠିକାର ମେଡିକାଲ ସୁପରିଟେଣ୍ଡେଣ୍ଟ, କାର୍ଯ୍ୟରତ ଡକ୍ଟର।
ଦେଖନ୍ତୁ, ଆପଣ ନର୍ସିଂହୋମରେ ଜଣେ ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଯେ ଚିକିତ୍ସା ଅବହେଳାରେ ମୃତ୍ୟୁ ହେଇଛି। କଣ ପ୍ରକୃତ ସେମିତି କଣ ଭାବେ ମୃତ୍ୟୁ ହେଇଛି?
ମୃତ୍ୟୁ ତ ଚିକିତ୍ସା ଅବହେଳାରେ ଆମେ କରିନାହୁଁ। ଆଉ କଥା ହେଲା ଯେ ସେ ଗୁରୁବାର ଦିନ ଆସିକି ମାନେ ଅଛି ଆଡମିସନ ହେଲେ, ତାଙ୍କ ପରିସ୍ରା ଇନଫେକ୍ସନ ଅଛି ବୋଲି। ଆଉ ଆଗରୁ କୋଉଠି ଅଲଗା ଜାଗାରେ ଟ୍ରିଟମେଣ୍ଟ ହଉଥିଲେ। ଏଠି ଆସିଲା ପରେ ଆମେ ବେସ୍ ଲାଇନ୍ ଟ୍ରିଟମେଣ୍ଟ ମାନେ ଇନଭେଷ୍ଟିଗେସନ କରେଇଛୁ, ଯୋଉଟା ତାଙ୍କର ମାନେ ଅଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ, ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ ପ୍ରୋଟୋକଲ ଯେତିକି ଅଛି ସେ ଅନୁସାରେ ଦିଆ କରେଇଛୁ। କଲା ପରେ 48 ଘଣ୍ଟା ପରେ ପେସେଣ୍ଟର ଜ୍ୱର କମିଯାଇଛି। କଲା ପରେ ଆମେ ତାଙ୍କୁ ନେକ୍ସଟ ଥିଲା ଯେ ଜ୍ୱର ଯୋଉ ୟୁରିନାରୀ ଇନଫେକ୍ସନ କଲଚର ରିପୋର୍ଟ ଆସିଲେ ଆଉ ଓରାଲ ଟାବଲେଟ କରି କାଲିକି ଛାଡ଼ିବା ପାଇଁ ପ୍ଲାନ୍ ଥିଲା। ଆଜି ସକାଳୁ, କାଲି ରାତିରେ ଆଉ ଜ୍ୱର ଆସିନାହିଁ। ପେସେଣ୍ଟ ଆଜି ଆରାଉଣ୍ଡ 10 ଓ କ୍ଲକ୍ ପାଖାପାଖି ମାନେ ଅଛି କହିଲା ଯେ ତାକୁ ଭଲ ଲାଗୁନି, ମୁଣ୍ଡ ବୁଲଉଛି ଆଉ ମାନେ ଅଛି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।